କଟକ ଜିଲ୍ଲା ମାଇନ୍ସ ଅଫିସରକୁ ପିଟିସନ୍ ଦେଲେ, ଅଭିଯୋଗ କଲେ ଶୁଣୁନାହାନ୍ତି। ବିଶେଷ କରି ଆପଣ ଏଇ ପ୍ରତାପରୁଦ୍ରରୁ ଏଇ ରୋଡ଼ ଦେଖିବେ, ଶହ ଶହ ସଂଖ୍ୟାରେ ବେଆଇନ ବାଲି ଗାଡ଼ି ଚାଲୁଛି। ପୋଲିସ ବାଲା ରାତିରେ ଠିଆ ହେଇ ଚାନ୍ଦା ନେଉଛନ୍ତି, ଆଦାୟ କରନ୍ତୁ। ପୋଲିସ ବାଲା ଛକୁ ଛକ ଠିଆ ହେଇ ଟ୍ରକ୍ ୱାଇଜ୍ ପଇସା ନେଉଛନ୍ତି। ସେ ରାସ୍ତା ଖଣ୍ଡ ଖଣ୍ଡ ହେଲାଣି। ମାଇନ୍ସ ଡିପାର୍ଟମେଣ୍ଟର ବାଲି ଲିଜ୍ରେ ପରିଷ୍କାର ଆଇନ ଲେଖା ହେଇଛି, ବାଲି ଚାଲାଣ ପରେ ଯେଉଁ ରାସ୍ତା ଭାଙ୍ଗିବ, ସେ ରାସ୍ତା ଯାହା କ୍ଷତି ହେବ, ସେ କ୍ଷତିପୂରଣ ମାଇନ୍ସ ଡିପାର୍ଟମେଣ୍ଟ କରିବ, ସେ ଠିକାଦାର କରିବେ। ଆଜ୍ଞା, ଗୋଟିଏ ଆଇନ ନାହିଁ। ଆପଣ ଦେଖିବେ, କେବଳ ବାଲି ଟ୍ରକ୍ ଚାଲିକି ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାସ୍ତା ଭାଙ୍ଗି ଖଣ୍ଡ ଖଣ୍ଡ ହେଉଛି, ଲୋକ ପଡ଼ୁଛନ୍ତି, ଖଣ୍ଡିଆ ହେଉଛନ୍ତି, ବର୍ବାଦ ହେଉଛନ୍ତି। କିନ୍ତୁ ମାଇନ୍ସ ଅଫିସର ବସିଛନ୍ତି, ଅଫିସରୁ ବାହାରୁନାହାନ୍ତି। ତାଙ୍କୁ ଅଭିଯୋଗ କଲେ ବିଶେଷ କରି କଟକର ମାଇନ୍ସ ଅଫିସର ଏକଥା ବିଲକୁଲ ଶୁଣୁନାହାନ୍ତି କି କର୍ଣ୍ଣପାତ। କାମଟା ପ୍ରଥମେ ମାଇନ୍ସ ଅଫିସର ତାଙ୍କର କାମ ହେଉଛି ସେ ବୁଝିବେ, ଦେଖିବେ ଏବଂ ସେ ଗୋଲପୋଷ୍ଟ ମରାହବ, ବିଭିନ୍ନ କାମ ଅଛି। ସେ କାମ ଜଗତସିଂହପୁରରେ, କଟକରେ ବିଲକୁଲ ହେଉନାହିଁ। ଯେହେତୁ ଯେମିତି ମାଇନ୍ସ ଏରିଆ ମନ ଇଚ୍ଛା ଲୋକ କେଉଁଝରରେ ଖୋଳୁଥିଲେ, ଜଗତସିଂହପୁରରେ ବାଲିକୁଦାରେ ଆପଣ ଏଇ ଯେଉଁ ଦୁଇଟା ନଈ କଥା କହିଲେ, ସେଇଠି ମଧ୍ୟ ସେୟା ହେଇଛି। ଯେଉଁଠି ବାଲିଘାଟ ଦିଆହେଉଛି, ସେ ବାଲିଘାଟରେ ଯଦି ପୋଲ୍ ମାରି ସେମାନେ ଇଣ୍ଡିକେଟ୍ କରନ୍ତି, ସୂଚନା ଫଳକ ଦିଅନ୍ତି, ଲୋକ ଖେଳିପାରନ୍ତେ ନାହିଁ। କୌଣସି କେବେ କେଉଁଠିକୁ ଗୋଲ ପୋଷ୍ଟ ମରା ହେଉନାହିଁ, ସୂଚନା ଫଳକ ମରା ହେଉନାହିଁ। ତାର ପରିଣତ ସ୍ୱରୂପ ମନ ଇଚ୍ଛା ବାଲି ମାଫିଆ ଉତ୍ପାତ ହେଉଛନ୍ତି, ରାସ୍ତା ଭାଙ୍ଗୁଛନ୍ତି, ଲୋକ ହଇରାଣ କରୁଛନ୍ତି। ଆପଣ ଖାଲି ତାଙ୍କୁ କହିନାହାନ୍ତି, କଟକ ଅଫିସରୁ ମଧ୍ୟ ସେଠିକି ବିଜେଡ଼ି ନେତା ଲେଖିଦେଇଛନ୍ତି। ଲେଖିଲା ପରେ ମଧ୍ୟ ତାର ପ୍ରଭାବ ପଡ଼ୁନାହିଁ ଏବଂ ଇଲିଗାଲ ବାଲି ଗଦା ହେଇଛି। ଆଜ୍ଞା, ବାରଙ୍ଗରେ ବାଲି ସିଜ୍ ହେଲା, କିନ୍ତୁ ଆଉ ଯେଉଁଠି ବାଲି ସବୁ ଗଦା ହେଇଛି ତାକୁ ମାଇନ୍ସ ଅଫିସର ମାନେ ସିଜ୍ କରୁନାହାନ୍ତି, ଯେଉଁଥିପାଇଁ ବାଲି ମାଫିଆ ଉପରୁ ମାଉଛନ୍ତି।
ଗରମ ହେଲାଣି।